ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ସେଞ୍ଚୁରୀ ମାରିଲା କରୋନା। ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 100ରେ। ଯାଜପୁରରୁ ଚିହ୍ନଟ ହେଲେ 6 ଜଣ ଆକ୍ରାନ୍ତ। ତେବେ ଆସନ୍ତୁ ଜାଣିବା ଏହାକୁ ନେଇ ରହିଛି କ'ଣ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଓଡ଼ିଶାରେ ଶତକ ଛୁଇଁଲା କରୋନା। ଗତକାଲି ଯାଜପୁର ଦଶରଥପୁର ବ୍ଲକ ଅଞ୍ଚଳରୁ 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସମସ୍ତେ ପୁରୁଷ। ସେମାନଙ୍କ ବୟସ 23 ବର୍ଷ, 49 ବର୍ଷ, 52 ବର୍ଷ, 57 ଓ 50 ବର୍ଷ ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 4 ଜଣ ଆକ୍ରାନ୍ତଙ୍କ କଟିକଟା ଅଞ୍ଚଳର ଏବଂ ଜଣେ 39 ବର୍ଷୀୟ ପୁରୁଷ ମାଳିକାପୁର ପଞ୍ଚାୟତର ମାହାନ୍ତିପାଟଣା ଅଞ୍ଚଳର ବୋଲି ସୂଚନା ଦେଇଛି ଜିଲ୍ଲା ପ୍ରଶାସନ। ତେବେ 6 ଜଣ ଯାକ କଲିକତା ଫେରନ୍ତା। ନୂଆ 6 ଜଣ ଚିହ୍ନଟ ପରେ ଯାଜପୁରର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 18ରେ ପହଞ୍ଚିଲା। ପୂର୍ବରୁ ଆକ୍ରାନ୍ତଙ୍କ ସଂଖ୍ୟା 94ରେ ଥିଲା। ବର୍ତ୍ତମାନ ସମୁଦାୟ ଓଡ଼ିଶାରେ ପଜିଟିଭଙ୍କ ସଂଖ୍ୟା 100ରେ ଛୁଇଁଛି। ଓଡ଼ିଶା ପାଇଁ ଚିନ୍ତା ବଢ଼ାଇଛି ଯାଜପୁର। ପୁଣି 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଯାଜପୁରରେ। ଏହାକୁ ମିଶାଇ ଯାଜପୁରରେ ଟୋଟାଲ 18 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି ଯେଉଁ 18 ଜଣ ଯାଜପୁରରେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଜଣଙ୍କର ନିଜାମୁଦ୍ଦିନ ଲିଙ୍କ ଥିବା ବେଳେ ଆଉ 17 ଜଣଙ୍କର କୋଲକାତା ଲିଙ୍କ ବୋଲି ସ୍ପଷ୍ଟ ହୋଇଛି। ତେବେ କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଏବେ ବ୍ୟାପକ ପ୍ରସ୍ତୁତି କରୁଥିବା ବେଳେ ମଧ୍ୟ ଏହା ନିୟନ୍ତ୍ରଣକୁ ଆସିପାରି ନାହିଁ, ବରଂ ଧୀରେ ଧୀରେ ଏହାର କାୟା ବିସ୍ତାର ଲାଭ କରୁଛି। ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ 60 ଘଣ୍ଟା ପାଇଁ ଲକଡାଉନ କରାଯାଇଛି। ରାଜ୍ୟ ସରକାର ଏହି ତିନୋଟି ଜିଲ୍ଲାରେ 3 ଜଣ ସଚିବଙ୍କୁ ନିଯୁକ୍ତି କରିଛନ୍ତି। ତେବେ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଛୁଇଁଛି ଏବଂ ଓଡ଼ିଶାରେ କାୟା ବିସ୍ତାର କରିଚାଲିଛି କରୋନା। ତେବେ ଆପଣମାନେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ ଏବଂ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ ବା ଆଗାମୀ ଅପଡେଟ୍ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।